ଉପପାଦ୍ୟ 2ରେ ପ୍ରଦତ୍ତ ଅଛି ଯେ ଦୁଇଟି ସରଳରେଖା ପରସ୍ପରକୁ ଛେଦ କଲେ ଉତ୍ପନ୍ନ ହେଉଥିବା ପ୍ରତୀପ କୋଣମାନଙ୍କର ପରିମାଣ ସମାନ। ଆମେ ଦୁଇଟି ସରଳରେଖା ତିଆରି କରିବା। ଦୁଇଟି ଆମେ ସରଳରେଖା ପ୍ରଥମେ ତିଆରି କଲେ। ଏ ସରଳରେଖା ଦ୍ୱୟର ନାଁ ଦବା ଆମେ ଏ ବି ଏବଂ ହଉଛି ସି ଡି। ଯେତେବେଳେ ଆମେ ଦୁଇଟି ସରଳରେଖା ଅଙ୍କନ କଲେ, ଏମାନେ ପରସ୍ପରକୁ ଛେଦ କଲେ କେଉଁ ବିନ୍ଦୁରେ ନା ପରସ୍ପରକୁ ଓ ବିନ୍ଦୁରେ ଛେଦ କଲେ। ଯେତେବେଳେ ଦୁଇଟି ସରଳରେଖା ପରସ୍ପରକୁ ଛେଦ କଲେ, ଏଠାରେ ଆମେ ଚାରୋଟି କୋଣ ପାଇଲେ। ଗୋଟିଏ ହେଲା ଆମର ଏଓସି କୋଣ, ବିଓସି କୋଣ, ବିଓଡି କୋଣ ଏବଂ ଏଓଡି କୋଣ। ତେବେ ଆମକୁ କଣ ପଚାରିଛି ପ୍ରମାଣ କରିବା ପାଇଁ ନା ପ୍ରତୀପ କୋଣମାନଙ୍କର ପରିମାଣ ସମାନ। ପ୍ରତୀପ କୋଣ କହିଲେ ଆମେ ବୁଝିବା ବିପରୀତ କୋଣ। ଏଓସି ର ବିପରୀତ କୋଣ ହେଲା ବିଓଡି ବା ଏଓଡି ର ବିପରୀତ କୋଣ ହେଲା ବିଓସି। ଆମେ ପ୍ରଥମେ ଯିବା ଦତ୍ତକୁ। ଦତ୍ତ ଆମେ କଣ ପାଇଲେ ନା এবି ଓ ସିଡି ସରଳ ରେଖା ଦ୍ୱୟ ପରସ୍ପରକୁ ଓ ବିନ୍ଦୁରେ ଛେଦ କରନ୍ତି। ଏ ବି ସରଳରେଖା ଓ ସି ଡି ସରଳରେଖା ଦ୍ୱୟର ଛେଦ ବିନ୍ଦୁ ଓ। ଆମକୁ କଣ ପ୍ରମାଣ କରିବାର ଅଛି ନା ପ୍ରତୀପ କୋଣମାନଙ୍କର ପରିମାଣ ସମାନ। ଆମେ ଗଲେ ପ୍ରାମାଣ୍ୟ, ଯାହାକୁ ନେଇ ଆମେ ପ୍ରମାଣରେ ଉପନୀତ ହବା। ପ୍ରତୀପ କୋଣ କହିଲେ ଏଓସି ର ପ୍ରତୀପ କୋଣ ହେଲା BOD. Measurement of AOC is equal to measurement of BOD O measurement of AOD is equal to measurement of BOC। ଆମକୁ ପ୍ରମାଣ କରିବାର ଅଛି। ତେବେ ଆମେ ପ୍ରଥମେ ପ୍ରମାଣକୁ ଯିବା। ଏଠାରେ ଅଙ୍କନର ଆବଶ୍ୟକତା ନାହିଁ। ଓସି ହେଲା ଏକ ରଶ୍ମି। ଓସି ରଶ୍ମିର ଗୋଟିଏ ଆମେ ପାଉଛେ କଣ ନା ଶୀର୍ଷ ବିନ୍ଦୁ। ଶୀର୍ଷ ବିନ୍ଦୁ ହେଲା କି ଆମର ନା ଓ। ଓସି ରଶ୍ମିର ଶୀର୍ଷ ବିନ୍ଦୁ ହେଲା ଓ। କାହା ଉପରେ ଅବସ୍ଥିତ ନା ଏ ବି ସରଳ ରେଖା ଉପରେ ଅବସ୍ଥିତ। ଆମେ ଯେତେବେଳେ ଓସି ଗୋଟିଏ ରଶ୍ମି ପାଇଲେ, ଓ ବିନ୍ଦୁଟି ଓସି ରଶ୍ମି ରହୁଛି ଶୀର୍ଷ ବିନ୍ଦୁ, ଯେ କି ଏ ବି ସରଳରେଖା ଉପରେ ଅବସ୍ଥିତ। ତେଣୁ ଏଓସି ଏବଂ ସିଓବି କୁ ଆମେ କହିବା ପରସ୍ପରର ସନ୍ନିହିତ କୋଣ, ଅର୍ଥାତ୍ ଏ ଦୁଇଟି କୋଣର ପରିମାଣର ସମଷ୍ଟି ଏଓସି ପ୍ଲସ ବିଓସି କୋଣର ପରିମାଣର ସମଷ୍ଟିକୁ ଆମେ କହିବା 180 ଡିଗ୍ରୀ, କାରଣ ଏମାନେ ହେଲେ ସନ୍ନିହିତ ପରିପୂରକ କୋଣ। ସନ୍ନିହିତ ପରିପୂରକ କୋଣ। ଆକୁ ଆମେ ନେଇଗଲେ ଇକ୍ୱେସନ I. ସେହିପରି ଆମେ ଯେପରି ଆମେ ଓସି ରଶ୍ମିକୁ ନେଲେ, ସେହିପରି ଅନ୍ୟ ଏକ ରଶ୍ମି ନବା ଆମେ ଓବି। ଓବି ରଶ୍ମିର ଶୀର୍ଷବିନ୍ଦୁ ଓ କେଉଁ ସରଳରେଖା ଉପରେ ଅବସ୍ଥିତ ନା ସିଡି ସରଳରେଖା ଉପରେ ଅବସ୍ଥିତ। ସିଡି ସରଳ ରେଖା ଉପରେ ଅବସ୍ଥିତ। ଓ ବି ରଶ୍ମିର ସାଧାରଣ ଶୀର୍ଷ ବିନ୍ଦୁ ହେଲା ଓ, ଯିଏକି ଆମର ସିଡି ସରଳରେଖା ଉପରେ ଅବସ୍ଥିତ। ତେଣୁ ସିଓବି ଏବଂ ବିଓଡି କୋଣକୁ ଆମେ କହିବା ସନ୍ନିହିତ ପରିପୂରକ କୋଣ। ଅର୍ଥାତ୍ measurement of BOC plus measurement of BOD is equal to 180 degree. ଇଏ ମଧ୍ୟ ଆମର ହେଲା କଣ ନା ସନ୍ନିହିତ ପରିପୂରକ କୋଣ। ଆକୁ ଆମେ ସମୀକରଣ 2 ବା ଇକ୍ୱେସନ ଆମେ ଡବଲ I ରୂପେ ଗ୍ରହଣ କଲେ। ଇକ୍ୱେସନ I ଏବଂ ଇକ୍ୱେସନ ଆମେ ଡବଲ I ରୁ ଆମେ କଣ ପାଇବା ନା ଇକ୍ୱେସନ I O equation double I ରୁ ପାଇବା। କଣ ପାଇବା ନା ଇକ୍ୱେସନ I ରେ ଆମେ ପାଇଛେ measurement of AOC plus measurement of BOC is equal to 180। ଦ୍ୱିତୀୟ ଇକ୍ୱେସନ ପାଇଛେ measurement of BOC plus measurement of BOD is equal to ହେଲା 180। ଅର୍ଥାତ୍ ଏ ଦୁଇଟି କୋଣର ପରିମାଣ ସମଷ୍ଟି 180 ଡିଗ୍ରୀ। ଏ ଦୁଇଟି କୋଣର ପରିମାଣ ସମଷ୍ଟି 180 ଡିଗ୍ରୀ ହୋଇଥିବାରୁ ଏ ଦୁଇଟି ଇକ୍ୱେସନ ପରସ୍ପର ସମାନ। ଅର୍ଥାତ୍ measurement of AOC plus measurement of BOC is equal to measurement of BOC plus measurement of BOD. ଉଭୟ ପାର୍ଶ୍ୱରେ ଆମେ BOC ର କୋଣର ପରିମାଣକୁ ସମାନ ପାଇଲେ, ଉଭୟ ପାର୍ଶ୍ୱ ତାକୁ ବାଦ ଦେଇଦବା। ବାଦ ଦେଲା ପରେ ଆମ ପାଖ ରହିଲା କଣ ନା measurement of AOC is equal to measurement of BOD. AOC ସହିତ BOD ର କୋଣର ପରିମାଣ ସମାନ। ଆଉ ଅଲଗା କିଛି ପ୍ରମାଣ କରିବାର ଆବଶ୍ୟକତା ନାହିଁ। ଆମେ ଲେଖିବା ସେହିପରି ପ୍ରମାଣ କରାଯାଇପାରେ। ଅବଶିଷ୍ଟ ଯିଏ ରହିଲା ଆମର ପ୍ରତୀପ କୋଣ, measurement of AOD is equal to measurement of BOC.